ତମ୍ବା ପାତ୍ରର ପାଣି ଶରୀର ପାଇଁ କେତେ ଉପକାରୀ, ଆସନ୍ତୁ ଜାଣିବା। ଭାରତରେ ଅଧିକାଂଶ ଲୋକ ତମ୍ବା ବାସନର ବ୍ୟବହାର କରନ୍ତି। ମାନ୍ୟତା ଅଛି କି ଏପରି କରିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହେ। ଏପରିକି ଆୟୁର୍ବେଦ ମଧ୍ୟ କହୁଛି, ସକାଳୁ ତମ୍ବା ବାସନରେ ପାଣି ପିଇଲେ ଏହା ଶରୀର ପାଇଁ ବହୁ ଲାଭକାରୀ ହୋଇଥାଏ। ଶରୀରର ଅନେକ ଯନ୍ତ୍ରଣା ଦୂର ହୋଇଥାଏ। ସ୍ୱାସ୍ଥ୍ୟକର ଶରୀର ପାଇଁ କପର ନିହାତି ଆବଶ୍ୟକ। ଏହା ଆଇରନ୍ ସହ ମିଶି ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବା ସହ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଆପଣ ରାତିରେ ଏକ ତମ୍ବା ପାତ୍ରରେ ପାଣି ରଖି ସକାଳୁ ଏହାକୁ ଖାଲି ପେଟରେ ପିଇଲେ ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ହିତକାରୀ ହୋଇଥାଏ। ବିଜ୍ଞାନ କହୁଛି କି କପର ବା ତମ୍ବାରେ ବ୍ୟାକ୍ଟେରିଆ ନାଶ କରିବାର ଗୁଣ ଅଛି। ଯଦି ଆପଣ ତମ୍ବା ପାତ୍ରରେ ପାଣି ରଖୁଛନ୍ତି, ତେବେ ଏହା ପାଣିରେ ଥିବା ବ୍ୟାକ୍ଟେରିଆକୁ ନାଶ କରି ଏହାକୁ ଶୁଦ୍ଧ କରିଥାଏ। ଯଦି ଆପଣଙ୍କ ଆଣ୍ଠୁଗଣ୍ଠିରେ ଦରଜ ଅନୁଭୂତ ହେଉଛି, ତେବେ ଆପଣ ତମ୍ବା ପାତ୍ରରେ ପାଣି ରଖି ପିଅନ୍ତୁ, କାରଣ ତମ୍ବାରେ ଆଣ୍ଟି ଇନଫ୍ଲାମେଟିଭ୍ ଗୁଣ ଥାଏ। ଏହା ଶରୀରକୁ କଷ୍ଟ ଦେଉଥିବା ଇନଫ୍ଲାମେସନକୁ ନଷ୍ଟ କରିବାରେ ସାହାଯ୍ୟ କରେ ଏବଂ ଆଣ୍ଠୁଗଣ୍ଠି ଦରଜରୁ ମଧ୍ୟ ମୁକ୍ତି ମିଳେ। ମସ୍ତିଷ୍କ ପାଇଁ କପର ବହୁ ଦରକାରୀ। ଏହା ମସ୍ତିଷ୍କରେ ଥିବା ନ୍ୟୁରୋଟ୍ରାନ୍ସମିଟରକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ଏହାଦ୍ୱାରା ଆପଣଙ୍କ ସ୍ମରଣ ଶକ୍ତି ଦୃଢ଼ ରହିଥାଏ। Bureau report, NS Odia.